ଶ୍ରୀମନ୍ଦିରର ରୋଷ ଯୋଗାଣିଆ କଞ୍ଚା ଦ୍ରବ୍ୟ ସବୁ ଭୋଗ ପାଇଁକା ନେଇକି ଆସେ। ରୋଷ ହୋମ ନହେଲେ ସେଟା ରୋଷ ଭିତରକୁ ଯିବନି, ତେଣୁ ସେ ସେଇ ଘରେ ସେ ସବୁ ସଞ୍ଚିତ କରି ରଖିଥାନ୍ତି। ରୋଷ ହୋମ ହେଲା ପରେ ସିଏ ସୂପକାରଙ୍କୁ ତାକୁ ଦେଇଥାନ୍ତି, ସେଇ ଦିନର ଦ୍ରବ୍ୟ ସବୁ ଦେଇଥାନ୍ତି। ତେଣୁ ଗୋଟେ ରୋଷ ପାଇକ ଘର ଗୋଟେ ଅଛି। ତାକୁ ଛାଡ଼ି ଗୋଟେ ବିରିମୁଣ୍ଡ ବୋଲି ଗୋଟେ ଜାଗା ଅଛି, ସେଟା ଯେଉଁଠାରେ ବୃହତ୍କାର ଯୋଡ଼େ ଶିଳ ପଡ଼ିଛି। ସେଠି ଦୁଇ ଜଣ ବିରି ବଟା ସମର୍ଥା ସେବକ ବିରି ବାଟିଥାନ୍ତି। ଦୈନିକ ପ୍ରାୟ 50 କେଜିରୁ ଉର୍ଦ୍ଧ୍ୱ ବିରି ସେଠାରେ ଶିଳ ଦେହରେ ବଟା ଯାଇଥାଏ। ଦୁଇ ଜଣ ଲୋକ ତାକୁ ବାଟିଥାନ୍ତି। ଏବଂ ରୋଷ ଭିତରେ ଗୋଟେ ବୃହତ୍ ଅଗଣା ଅଛି, ଯେଉଁ ଅଗଣାରେ ଚାଉଳ, ଡାଲି ଇତ୍ୟାଦି ସବୁ ଧୁଆ ଯାଇଥାଏ। ଆମର ଯେଉଁ ସେବକମାନେ ଥାଆନ୍ତି, ଯୋଗାଣିଆ ସେବକ, ସେମାନେ ସବୁ ଚାଉଳ ଡାଲି ଏକା ଧୋଇଥାନ୍ତି।